ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣ ପରମଶାସ୍ତ୍ରର ଦଶମ ସ୍କନ୍ଦର ଆଲୋଚନା ମଧ୍ୟରେ ଅଛନ୍ତି। ଆପଣମାନେ ଜାଣନ୍ତି, ମିଛ ଦୁନିଆର କେବଳ ଗୋଟିଏ ସତ। ଇଏ ମିଛ ଦୁନିଆ ଭିତରେ ଗୋଟିଏ ସତ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଉ ଶ୍ରୀ ଜଗନ୍ନାଥଙ୍କର ଗୁଣ କୀର୍ତ୍ତି ଯେଉଁଥିରେ ବର୍ଣ୍ଣନା କରାଯାଇଛି, ସାକ୍ଷାତ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଚରିତ୍ର ଯେଉଁଥିରେ ବର୍ଣ୍ଣନା କରାଯାଉଛି, ସେ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଏବେ ଘୋର କଳିକାଳ ଚାଲିଛି ଦର୍ଶକ ବନ୍ଧୁ, ସବୁଆଡ଼େ ପାପ ଅତ୍ୟାଚାର, ଚାରିଆଡ଼େ ଗାଈମାନଙ୍କୁ ଗୋରୁମାନଙ୍କୁ ହତ୍ୟା କରାଯାଉଛି, ଗୋମାଂସର ବୃଦ୍ଧି ଘଟିଛି, ରକ୍ଷକ ଆଜି ଭକ୍ଷକ ସାଜିଛି। ଯେଉଁମାନେ ରକ୍ଷା କରିବା କଥା ସେମାନେ ଆଜି ଉଲ୍ଟା ବ୍ୟବହାର କରୁଛନ୍ତି। ତେଣୁ ଏ କଳିଯୁଗରେ ଅଶ୍ଳୀଳ ଦୁନିଆରୁ ବିରତି ନେଇ ଚକାଚକ ଦୁନିଆ ଭିତରେ ସମସ୍ତେ କିଏ ଗେମ୍ ଖେଳିବାରେ ବ୍ୟସ୍ତ, କିଏ ମୋବାଇଲ ଦେଖିବାରେ ବ୍ୟସ୍ତ, କିଏ କ୍ରିକେଟ ଦେଖିବାରେ ବ୍ୟସ୍ତ, ଅନ୍ୟାନ୍ୟ କର୍ମ କରିବାରେ ବ୍ୟସ୍ତ ଥିଲାବେଳେ ଆପଣମାନଙ୍କ ପରି ବହୁତ କମ୍ ଲୋକ ଭାଗବତ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭାଗବତକୁ ଶୁଣୁଛନ୍ତି, ଦେଖୁଛନ୍ତି। ଇଏ ନିଶ୍ଚିତ ପୂର୍ବଜନ୍ମର କର୍ମର ଫଳ, ପିତାମାତାଙ୍କର ଆଶୀର୍ବାଦ, ପାରିବାରିକ ସଂସ୍କାର, ଗୁରୁଙ୍କର ଆଶୀର୍ବାଦ, ଭଗବାନଙ୍କର ବିଶେଷ କୃପା ନହେଲେ କେହି କେବେ ଭାଗବତ ଶୁଣିବାକୁ ଆଗ୍ରହ ପ୍ରକାଶ କରିବ ନାହିଁ। ଯାହା ହଉ, ଆମେ ସମସ୍ତେ ଭାଗ୍ୟବାନ, ଆମେ ଭାଗବତ ପରି ମହାନ ଗ୍ରନ୍ଥର ଆଲୋଚନା ଚକ୍ର ମଧ୍ୟ ରହିଛନ୍ତି, ପୁଣି ଦଶମ ସ୍କନ୍ଦ। ଇଏ ୟାଠାରୁ ବଡ଼ କଥା କିଛି ନାହିଁ। ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଭାଗବତ ଶୁଣିବା, କାହିଁକି ନା ଶେଷ ପର୍ଯ୍ୟନ୍ତ ଶୁଣିଲେ ହିଁ ଭାଗବତ ଶୁଣିବାର ସମ୍ପୂର୍ଣ୍ଣ ପୁଣ୍ୟ ପ୍ରାପ୍ତ ହେବ। ଆଉ ଏ ଯେଉଁ ପୁଣ୍ୟ ନା ବଡ଼ ବଡ଼ ମହାବିପଦରୁ ଆମକୁ ରକ୍ଷା କରିବ। ଏ କଳିର କରାଳରୁ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ନିଜର ପରିବାର କୁଟୁମ୍ବକୁ ମଧ୍ୟ ରକ୍ଷା କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦର ନବମ ଅଧ୍ୟାୟ। ଓମ୍ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୋ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ॐ व्यासाय ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ वै ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ॐ ରିଦ୍ଧିସିଦ୍ଧିସହିତାୟ ଶ୍ରୀମହାଗଣାଧିପତये ନମଃ। ॐ ଶ୍ରୀମହାସରସ୍ୱତ୍ୟై ନମଃ। ॐ ଶ୍ରୀଗୁରୁଦିବ୍ୟଚରଣକମଳେଭ୍ୟୋ ନମଃ। ॐ ଶ୍ରୀଗୁରୁଗୋବିନ୍ଦାୟ ନମୋ ନମଃ। ଅୟମାରମ୍ଭं ଶୁଭାୟ ଭବତୁ। ନବମୋଧ୍ୟାୟ ରାମକୃଷ୍ଣଙ୍କ ନାମକରଣಂ। ଶୁଣ ଅଭିମନ୍ୟୁ କୁମାର, କହନ୍ତି ଶୁକମୁନିବର, ଗର୍ଗବଂଶରେ ମୁନିଜାତ ଯାଦବ ବଂଶେ ପୁରୋହିତ ଧାର୍ମିକ ପଣେ ସମନାହିଁ ବସୁଦେବ ଆଣିଲା ରାଇ ବସାଇ ପୂଜିଲା ପୟର। ଏକାନ୍ତେ କହନ୍ତି ଉତ୍ତର, ଭୋ ମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରେ ମୁଁ ଲୁଚାଇ ହୋଇଲି ତୁମ୍ଭକୁ ନ କହି। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରର ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଆଜ୍ଞା ଘେନି। ଯୋଉ ଗର୍ଗ ବଂଶର ପୁରୋହିତ ଗର୍ଗାଚାର୍ଯ୍ୟ, ତାଙ୍କୁ କୃଷ୍ଣ ଆଉ ବଳଦେବଙ୍କର ଯୋଉ ପିତା ବସୁଦେବ କଂସ ପୁରୀରେ ଥାଇକି ତାଙ୍କ ପିଲାଙ୍କର ଦୁଇ ଭାଇଙ୍କର ନାମକରଣ କରିବା ଉଦ୍ଦେଶ୍ୟରେ ଗର୍ଗାଚାର୍ଯ୍ୟଙ୍କୁ ପ୍ରଥମେ ପୂଜା କଲେ, ତାଙ୍କ ଚରଣ ଧୌତ କଲେ ଏବଂ ତାଙ୍କୁ ଅନୁରୋଧ କଲେ, ଆପଣ ଯାଇକି ମୋ ପିଲାମାନଙ୍କର ନାମକରଣ କରିକି ଆସନ୍ତୁ ନନ୍ଦ ଘରେ। ସାମଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆନନ୍ଦ ଆସନୁ ନନ୍ଦ ଉଠି ଥକାଏ ଅଇଲେ ପାଛୋଟି। ବସାଇ ଚରଣ ପଖାଳି ପୂଜିଲେ ଘେନି ଅର୍ଘ୍ୟ ଥାଳି। ଆନନ୍ଦ କରାଇଣ ମନ କହଇ ମଧୁର ବଚନ। ଭୋ ମୁନି ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି ତେଣୁ ତୋ ଚରଣ ପୂଜିଲି। ଅନ୍ତପୁରକୁ ମୁନି ନେଇ ଏକାନ୍ତେ କହଇ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏତନୟ ଏବେ ହୋଇଲା ମୋର ପୁଅ। ନାମକରଣ ଆଜ କର। ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବ ଯୁକତେ ସଂସ୍କାରେ କରବେନି ସୁତେ। ମୁନି କହନ୍ତି ନନ୍ଦ ଚାହିଁ ଏକଥା ମୋରେ ନ ଯୋଗାଇ। ମୁଁ ଯଦୁବଂଶ ପୁରୋହିତ ଏକଥା ଜାଣନ୍ତି ଜଗତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ଏହା ଭଲେ। ବସୁଦେବର ପୁତ୍ର ଏହି ପୂର୍ବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇବ କୁମର। ଏ ଅବା ଆସିଅଛି ଥୋଇ ପୁରୋହିତ ଯେ ଗଲେ ତହିଁ। ଏମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନିବାଳ ଏକଥା ଅନର୍ଥର ମୂଳ। ଶୁଣି ବୋଇଲେ ନନ୍ଦରାଏ ଭୋ ମୁନି ନାହିଁ ତୋର ଭୟେ। ତୋ ତହୁଁ ନ ଜାଣିବ ଆନ ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ ଆଣିଲା ମୋହର ବିଧାନ। ଦ୍ୱିଜ ବେଭାରେ ଶୁଚିମନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ କହନ୍ତି ବଚନ ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର ଗୁଣେ ଗଞ୍ଜିବ ନ ସୁର ନର। ରାମ ଏହାର ନାମ ହେଉ ଦେଖ ଜାନୁ ବେନି ବାଉ। ଗୋବିନ୍ଦ ଆଜ୍ଞା ପାଇ ପୂର୍ବେ ଦୁର୍ଗା କର୍ଷି ଅଛି ଗର୍ଭେ। ତେଣୁ ତା ନାମ ସଂକର୍ଷଣ ଦେଖି ସ୍ୱରୂପ ବିଚକ୍ଷଣ। ବୋଲିଏ ବଳରାମ ଭଗବାନ କି। ବଳରାମ ଭଗବାନଙ୍କର ନାମକରଣ କରିଦେଲେ ଗର୍ଗାଚାର୍ଯ୍ୟ। ଗୋଟେ ନାମ ଦେଲେ ରାମ, ବଳରାମ ଆଉ ସଂକର୍ଷଣ। ଏ ଯେ ତୋର ନିଜ ସୁତ ଏହାର ଗୁଣ ଅପ୍ରମିତ। ଏ ଯେବେ ଜନ୍ମେ ମହି ତଳେ ମୁହିଁ ଜାଳିଲି ଯୋଗ ବଳେ। ଯୋଗତେ ଅନ୍ୟ ଅନ୍ୟ ବର୍ଣ୍ଣ ଆବର ଯେତେ ଗୁଣ କର୍ମ। ନାମ ଏହାର ଅଛି ଯେତେ କହିବି ଶୁଣ ଏକ ଚିତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ ଯୁଗକୁ ଯୁଗ ଅନୁପମ। ଏବେ ଏହାର ନାମ କୃଷ୍ଣ, ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବେ ବିନାଶନ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କୃଷ୍ଣ ବୋଲି କରିଦେଲେ। ନାମ ଏହାର ଅଛି ଯେତେ କହିବି ଶୁଣ ଏକ ଚିତେ। ଶେଷ ଶୋଣିତ ପୀତଶ୍ୟାମ ଯୁଗ ଯୁଗକୁ ଅନୁପମ। ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବେ ବିନାଶନ। ପୂର୍ବେ ଏ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ ତେଣୁ ୟା ନାମ ବାସୁଦେବ। ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟକ୍ଷ ବିଷ୍ଣୁର ସମାନ। ଯେତେକ ନାମଟି ଏହାର ଅଳ୍ପ ଜାଣଇ ବେଦବର। ଭଗବାନଙ୍କର ଅନନ୍ତ କୋଟି କୋଟି ନାମ, ସେଇ ନାମରୁ ଅଳ୍ପ କିଛି ଜାଣିଛନ୍ତି କିଏ ନା ବ୍ରହ୍ମା। ବ୍ରହ୍ମା ବି ସବୁ ନାମ ଜାଣିନାହାନ୍ତି। ଦେଖ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟେକ ବିଷ୍ଣୁର ସମାନ। ଯେତେକ ନାମଟି ଏହାର ଅଳ୍ପ ହିଁ ଜାଣଇ ବେଦବର।
ଏହା ଚରଣେ ଆଶ୍ରୟ କରି ପ୍ରାଣୀ ତରନ୍ତି ଭବବାରି। ପ୍ରଥମ ଯୋଗେ ଏହା ଗୁଣ ଭୋ ନନ୍ଦ ସାବଧାନେ ଶୁଣ। ବେଣୁ ରାଜାର ଅନ୍ତକାଳେ ଭୂମି କମ୍ପିଲା ଟଳମଳେ। ଏହାର ବଳ ଆଶ୍ରୟ କରି ସୁଖେ ବଞ୍ଚିଲେ ନର ନାରୀ। ଏହାଙ୍କ ସଙ୍ଗେ ଯାର ଭାବ ସେ ଘୋର ସଂସାରୁ ତରିବ। ଏଣେ ବିଶ୍ୱାସ ନନ୍ଦ କର ତରିବୁ ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ ମୁନି ମଥୁରା ଗଲେ ବେଗେ। ନନ୍ଦ ସନ୍ତୋଷ ମନେ ଶୁଣି ରାଜାଙ୍କୁ ଘେନିଲେ ରୋହିଣୀ। ଯଶୋଦା କୃଷ୍ଣ ଘେନି କୋଳେ ସ୍ତନ ପିଆନ୍ତି ସୁଖ ଭଳେ। କେତକ ଦିହ ଦିନ ତହୁଁ ଗଲା ଶୁଣ ହେ ଅଭିମନ୍ୟୁ ବଳା। ଦିନେକ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୁଳୁ ଘୁଞ୍ଚା କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣ ନୂପୁର ବାଜେଣି କରେ କଙ୍କଣ କଣ୍ଠମଣି। ମିଳନ୍ତି ଗୋପୀଙ୍କ ଅଗଣା କର୍ଦ୍ଦମେ ପଡ଼ି ହୁଅନ୍ତି ବଣା। ଚରଣ ରୁଣୁ ଝୁଣୁ ନାଦେ ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଭଗବାନ ଟିକେ ଟିକେ ବଢିଲେ, ଟିକେ ଟିକେ ଗୁଣ୍ଟି ଚଲା ଦଉଛନ୍ତି, ଚାଲୁଛନ୍ତି, ଝୁଣ୍ଟୁଛନ୍ତି, ପଡୁଛନ୍ତି। ଆଉ ନନ୍ଦ ରାଜାଙ୍କର ଆନନ୍ଦ ଆଉ ଯଶୋଦା ମାତାଙ୍କର ଆନନ୍ଦ, ରୋହିଣୀ ମାତାଙ୍କର ଆନନ୍ଦ ଆକାଶକୁ ଛୁଉଁଛି। ଦେଖି ଧାମନ୍ତି ବେନି ମାଏ ରାମକୃଷ୍ଣର ପଙ୍କ କାଏ। କୋଳେ ବସାଇ ଘରେ ଆଣି ଅଙ୍ଗ ଧୁଅନ୍ତି ବାସ ପାଣି। ଝିନ ପସନ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ। ବେନି ମାତାଏ କୋଳେ ଧରି ସ୍ତନ ପିଆନ୍ତି ପେଟ ଭରି ପେଟ ଭରି। ତୁଣ୍ଡରେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ଔଷତ। ରୋହିଣୀ ଦେଖିଣ ସାନନ୍ଦ ପୁତ୍ରକୁ କୋଳ କଲାନନ୍ଦ। ଦିନକୁ ଦିନ ବଳିୟାର ବଢ଼ନ୍ତି ରାମ ଦାମୋଦର। ଅଧିକ ଦି ବାଳକର ମେଳେ ଗୋପୀ ଯେ କରିଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ ଭାଗେ ବାଛୁରୀ ମାନଙ୍କର ସଙ୍ଗେ। ଉଠନ୍ତି ବତ୍ସାଙ୍କ ଉପର ଧୂଳି ଧୂସର କଳେବର। ବତ୍ସା ଯେ ପଳାବନ୍ତି ଉଠି ଲାଙ୍ଗୁଡ଼ ଧରନ୍ତି ସାଉଁଟି। ପୁଣି ପକାନ୍ତି କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାରି ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରେଖି। କୋଳେ ଧରନ୍ତି କୃଷ୍ଣେ ନେଇ ଧୂଳି ପୋଛନ୍ତି ବସ୍ତ୍ର ଦେଇ। ଘରେ ଶୁଆଇ ବସ୍ତ୍ର ପାଡ଼ି ଲୋଟନ୍ତି ପୁଣି ତଳେ ପଡ଼ି। କ୍ଷଣକେ ହୁଅନ୍ତି ବାହାର କ୍ଷଣ କ୍ଷଣକେ ଅଗ୍ରସର। ଗୋପୀ ଧରନ୍ତି ଯାଇ କୋଳେ ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ କହନ୍ତି ଯଶୋଦାକୁ ଚାହିଁ। ଏ ତୋର କେବଳ ବିଚାର ପୁତ୍ର ନ ରଖୁ କିମ୍ପା ଘର। ଏକ ବାଳକ ନ ସମ୍ଭାଳୁ ବିପଦ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା ହରି ଘେନି ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ପ୍ରମିତ ଘରେ ନ ରହନ୍ତି ଅନନ୍ତ। ଗୋଶୃଙ୍ଗ ଧରିଣ ନାଚନ୍ତି ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଳନ୍ତି ଅସୁର ପାଟି ସେ ଧରନ୍ତି, ଅଶ୍ୱର ପାଟି ସେ ଧରନ୍ତି। ପଡ଼ି ଲୋଟନ୍ତି ଜଳକୁଣ୍ଡେ ହସ୍ତ ଭରନ୍ତି ସ୍ମନ ତୁଣ୍ଡେ। କଣ୍ଟା ଉପରେ ପଡ଼ିଯାନ୍ତି ମାତାର ପଛକୁ ଧରନ୍ତି। ଖେଳରେ ଅତି ବଳିୟାର ଗୋକୁଳେ ରାମ ଦାମୋଦର। ନିଜ ପୁତ୍ରକୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ନ ରହନ୍ତି ମନ୍ଦିରେ ବୁଲନ୍ତି ଗୋପୀଙ୍କର ଘରେ। ତୁଲ୍ୟ ବୟସ ଗୋପବାଳେ ଖେଳନ୍ତି ରାମ କୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ ବସ୍ତ୍ର କରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ ଲବଣୀ ଖାନ୍ତି ଚୋରି କରି। କାନ୍ଦନ୍ତି ଦୋଳିରେ କୁମର।
ପାଣି ଢାଳନ୍ତି କାଉ ପର। ସହି ନ ପାରି ଗୋପ ଲୋକେ ମିଳିଲେ ନନ୍ଦ ଘରେ ଥୋକେ। ଗୋପୀ କହନ୍ତି ଆଗ ବଢ଼ି ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ଛାଡ଼ିବୁ ଗୋପପୁର। ସହିବୁ ଦୋଷ ଆହୁ କେତେ, ଶୁଣିବ କଲା କର୍ମ ଯେତେ। ଜୀବିକା ବୁଡ଼ିଲା ମୋହର, ବାଛୁରୀ ମେଳେ ତୋ କୁମର। ଘରେ ନଥାଉ ଯେତେବେଳେ, ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲିପୁଥାଇ। ବସ୍ତ୍ର ଚିରଇ ଘରେ ବସି, କହିଲେ ବେଗେ ଯାଏ ଋଷି। କାନ୍ଥ ଖୋଲଇ ଲୁଚି ଲୁଚି କଥାରେ ଯାଉଥାଇ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ, ଖୋଜିଣ ଦୁଧ ସର ଖାଇ, ଭାଣ୍ଡର ଭିତରେ ମୁତଇ। ଖାଇ ନ ପାରେ ଯାର ଘର, ଭାଣ୍ଡ ଭାଙ୍ଗଇ ତୋ କୁମର। କିଛି ନ ପାଇ ଯାର ଘରେ, ଉଠଇ ଦୋଳିର ଉପରେ। ପୁଅ କନ୍ଦାଏ ପାଦ ଚାଳି, ଗୋଡ଼ାଏ ଗଲେ ଦିଏ ଗାଳି। ଏକ ଗୋପୀଏ କୋପ ଭରେ, କହନ୍ତି ଯଶୋଦା ଘରେ, ଯମୁନା ଗଲା ବେଳେ ମୋର ଦ୍ୱାରେ ମିଳିଲା ତୋ କୁମର। କବାଟ ଫିଟାଇ ମୋହର ଘରେ ପଶିଲା ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ, ଜଳା କବାଟ ବାଟେ ଚାହିଁ। ଶିକାରେ ଅଛି ମୋର ସର, ଗମ୍ଭୀରି ବଡ଼ାଇ ଅନ୍ଧାର। କିଛି ନ ପାଇ ମୋର ଘରେ ପଶିଲା ଗମ୍ଭୀରି ଭିତରେ। କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ଚନ୍ଦ୍ର ଝିଣି ଦେହ। ଅନ୍ଧାରେ ଗଲା ସେ ତ ସେ କେଣେ, ପୁଣି ଚାହିଁଲା ଏଣେ ତେଣେ। ଦେଖିଲା ଶିଖା ଅଛି ଉଚ୍ଚେ, ହସ୍ତ ନ ପାଇଲା ବଢ଼ାନ୍ତେ। ରୋଳ ଆଣିଲା ଧାତିକାର, ଉଠିଲା ତଥିର ଉପର। ସବୁ ଖାଇଲା ଦୁଧ ସର, ତୁଣ୍ଡରୁ ନ ଆସେ ଉତ୍ତର। ଆର ଗୋପୀଏ ହୋଇ ଆଗ, କୋପେ କହଇ ବେଗ ବେଗ, ଭୋ ମାତ ଗଲି ନୀର ଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗ ଘର, ବସିଛି ପିଡ଼ାର ଉପର। ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଶିଥିଲା ଚୋର। ମୁଁ ଏବେ ବସିଅଛି ଜଗି, ଖାଇବି ଆନନ୍ଦରେ ମାଗି। ଘରେ ପଶିଲି ବେଗେ ମୁହିଁ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି, ବୋଇଲା ଶୁଣ ନନ୍ଦ ନାରୀ, ଦିନେ ଯେ ମୋର ଘରେ ଥିଲା, କର ଅଞ୍ଜଳି ପ୍ରସାରିଲା। ବୋଲଇ ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ, ହସ୍ତ ପୁରାଇ ଦିଅ ସ୍ୱର, ତ ଘରେ ନ ପଶିବ ଚୋର। ଶୁଣି ହରସ ହେଲି ମୁହିଁ, ସର ଗୁଡ଼ିଏ ଦେଲି ନେଇ, ହସ୍ତ ନ ପୁରିଲା ତାହାର, ହସ୍ତ ନ ପୁରିଲା ତାହାର। ବୋଲଇ ଆଣ ଧାତିକାର। ପୁଣି ଥୋକାଏ ଦେଲି ନେଇ, ଦେଖିଲି ହସ୍ତ ନ ପୁରଇ। ଭଗବାନ କି ଲୀଳା କରୁଛନ୍ତି। ଗୋଟିଏ ଗୋପୀ କହିଲେ, ତୋ ଘରେ ଆଉ କିଛି ଚୋରି ହେବନି, ତୋର କେହି କିଛି ଚୋରି କରିବେନି। ତୁ ଏବେ କ'ଣ କର ନା, ମୋତେ ଟିକେ ସର ଖାଇବା ପାଇଁ ଦେ। ଭଗବାନଙ୍କ ଆଞ୍ଜୁଳି ଦେଖେଇଲେ, ତା ଘରେ ଯେତେ ସର ଥିଲା ସବୁ ଆଣିକି ଦେଲା, ତଥାପି ଭଗବାନଙ୍କ ଆଞ୍ଜୁଳି ପୂର୍ଣ୍ଣ ହେଲାନି। ପଡ଼ିଶା ଘରୁ ଯେତେ ସର ଲବଣୀ ସବୁ ଥିଲା ଆଣିକି ଦେଲା, ତଥାପି ଭଗବାନଙ୍କର ଆଞ୍ଜୁଳି ପୂର୍ଣ୍ଣ ହେଲାନି। ଭଗବାନଙ୍କ ମାୟା। ଯେତେକେ ଘରେ ଥିଲା ମୋର ଦୁଗ୍ଧ ଲବଣୀ ଘୃତ ସର, ସବୁ କାଢ଼ିଲି ବେଗେ ନେଇ, ଦେଖିଲି ହସ୍ତ ନ ପୁରଇ। ପାଖ ପଡ଼ିଶା ଯେତେ ଘର, ସବୁ ଆଣିଲି ଦୁଗ୍ଧ ସର, ତେବେ କର ନ ପୁରିଲା, ପୁଣି ଆଣଲ ବୋଇଲା। ଦେଖି ମୁଁ ହୋଇଲି ଚକିତ, ଏକାଗ୍ରାସ କେ କଲା ଗ୍ରସ୍ତ। ହସ୍ତ ବୋଇଲା ମୋର ମୁଣ୍ଡେ, ହସ୍ତ ବଳିଲା ମୋର ମୁଣ୍ଡେ, ପକାଇ ଗଲା ଦାଣ୍ଡେ ଦାଣ୍ଡେ। ଭଗବାନ ସମସ୍ତ ସର ଲବଣୀକି ଗୋଟିଏ ଗ୍ରାସରେ ଖାଇଦେଲେ ଏବଂ ସେ ଗୋପୀ ମୁଣ୍ଡରେ କି ତାଙ୍କ ହାତଟାକୁ ବୋଳିଦେଲେ। ଗୋପୀଙ୍କ କଥା ଶୁଣି ଶୁଣି କୋପେ କହନ୍ତି ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭୟେ କାନ୍ଦନ୍ତି ଚକ୍ରଧର। ଯାହାଙ୍କ ଡରରେ ଯମରାଜ ମହାକାଳ ବି କାନ୍ଦନ୍ତି, ଥରିଯାଆନ୍ତି ଭୟରେ ଯାହାଙ୍କ ଡରରେ, ସେ ଆଜି ଯଶୋଦା ମାତାଙ୍କର ହାତରେ କାନ୍ଦୁଛନ୍ତି, ଥରୁଛନ୍ତି ଭୟରେ, ମତେ ରକ୍ଷା କର, ମୋ ମା ମତେ ମାରିବ। ଏ ହେଉଛି ବାତ୍ସଲ୍ୟ ମମତା। ମା ପାଖରେ ସମସ୍ତେ ସାନ ହୋଇଥାନ୍ତି, ସେ ଭଗବାନ ବି ହୁଅନ୍ତୁ। ଯଶୋଦା ବୋଇଲେ ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ, ତୁମ୍ଭର ମଣିଲି ସଦୟେ, ଦେଲଟି ଲବଣୀ ମେଞ୍ଚାଏ। ଏତେକ ବୁଡ଼ିଲା ତୋ ଘର, ଭଣ୍ଡୁଲ ମୋହର ଛାମୁର, ବାଳୁତ ପୁଅ ହସ୍ତେ କାହିଁ, ଶୟନେ ଉତି ନ ଅଣ୍ଟଇ। ଏଛାର ତୁମ୍ଭର ପ୍ରମାଣ, ଏଥକ ସାକ୍ଷୀ ନାରାୟଣ, ଦାସ ବତ୍ସଳ ଭଗବାନ, ଚାହିଁଲେ ଗୋପୀଙ୍କ ବଦନ। ଯଶୋଦା ମାନିଲେନି, କହିଲେ କ'ଣ ଛୋଟିଆ ଛୋଟିଆ ହାତ, ଏ ସାରା ଗାଁ ସାରା ଲବଣୀ ସର ଜଣେ ଖାଇଦେଲା ଗୋଟେ ଗ୍ରାସରେ, ତୁ କହୁଛୁ ମୋ କୁନି ଛୁଆଟା ଇଏ ମିଛ କହୁଛୁ, ତତେ ଧର୍ମ ସହିବନି। ଏକଥା କହିଲା ପରେ ଭଗବାନ ତ ଖାଇ ଦେଇଛନ୍ତି, ଗୋପୀମାନେ ତ ରାଗିଛନ୍ତି, ଭଗବାନ କ'ଣ କରୁଛନ୍ତି, ଗୋପୀମାନଙ୍କୁ କେମିତି ଭୁଲେଇ ଦଉଛନ୍ତି। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ, ମୌନେ ହୋଇ ହସ ହସ ମନ ମୋହିଲେ ହୃଷିକେଶ। ଟିକେ ମୁରୁକି ମୁରୁକି ହସିଦେଲେ ଗୋପୀମାନଙ୍କୁ, ବାସ୍ ଗୋପୀମାନଙ୍କର ସବୁ ରାଗ ପାଣି ହେଇଗଲା। ଆଉ ଉଲ୍ଟା ଯଶୋଦା ମାଙ୍କର ପାଦ ତଳେ ପଡ଼ିକି ସେମାନେ ନିଜ ଘରକୁ ଲେଉଟି ଗଲେ। ତକ୍ଷଣେ ସ୍ନେହ ବର ହୋଇ ଗୋପୀ ଯେ କୁଆରେ ଚାହିଁ, ନମିଲେ ଯଶୋଦା ପୟର, ହରସେ ଗଲେ ଯେ ଝା ଘର। ଶୁଣ ପରୀକ୍ଷ ମହିପାଳ, ଶିଶୁ ଚରିତ ନନ୍ଦବାଳ, ଦିନେ ଯେ ରାମ ବନମାଳୀ, ବାଳକ ମେଳେ ଗଲେ ଚଳି, ସାନନ୍ଦେ କ୍ରୀଡ଼ା ରସେ ଫୁଟି, ତୁଣ୍ଡେ ଭରିଲେ କୃଷ୍ଣ ମାଟି। ଭଗବାନ କୃଷ୍ଣ ମାଟି ଖାଇଲେ। ରାମ ଧାଇଁଲେ ବେଗେ ଘରେ, କହିଲେ ଯଶୋଦା ଆଗରେ, ଶୁଣ ଗୋ ମାଏ ମୋ ଉତ୍ତର, ମାଟି ଯେ ଖାଏ ତୋ କୁମର। ଧାଇଁ ଧାଇଲି ବେନି ହସ୍ତ, ଧାଇଁ ଧଇଲି ବେନି ହସ୍ତ, ମାରଇ ବୋଲି ଭୟଚିତ। ବେଗେ ମୁଁ ଛଡ଼ାଇଲି ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଧାଇଁ ଧଇଲେ କୃଷ୍ଣ କର ଯାଇ, କୋପ ନୟନେ ବେଗେ ଚାହିଁ, ଭୟେ କମ୍ପତି ଦେବରାୟ। କୋପ ନୟନ ବେଗେ ଚାହିଁ, ଭୟେ କମ୍ପନ୍ତି ଦେବରାୟ। ଯଶୋଦା କୋପେ ପରିଜ୍ୱଳି, ଛାଟ ଉଞ୍ଚାଇ ଦେଲେ ଗାଳି। ସରଲ ବଣି ତୁ ପକାଉ, କାହାର ବୋଲେ ମାଟି ଖାଉ। ମାଜି ମାରିବି ତତେ ଘରେ, କହିବି ପିତାଙ୍କ ଛାମୁରେ। ପୁତ୍ର କହିଲେ ଶୁଣ ମାଏ, ଭକ୍ଷିଲେ ମୂର୍ତ୍ତିକା ମୁଠାଏ। ଶୁଣି ଯଶୋଦା କୋପ କରି, କୃଷ୍ଣଙ୍କୁ କୋପେ ଦିଅନ୍ତି ଗାଳି। ପଣନ୍ତେ ବାନ୍ଧିଛନ୍ତି ହସ୍ତ, ଭୟେ କମ୍ପନ୍ତି ଗୋପୀନାଥ। ଛାଟ ଆଣିଲେ ବେଗେ କରି, କାନ୍ଦି କହନ୍ତି ନରହରି। ଏହାଙ୍କ ଘରେ ମୁଗ ଯାଇ, ଲବଣୀ ଭକ୍ଷଇ ଚୋରାଇ। ସେଗେନି କହୁଛନ୍ତି ଖଚ, ମୋ ତୁଣ୍ଡେ ଦେଖ ମୋ ପ୍ରତ୍ୟକ୍ଷ। ବଳବେଳ ହିଁ ମୋତେ ଋଷି, ତୋ ଆଗେ କହିଲେ କ ଆସି। ବଳଦେବ ହିଁ ମୋତେ ଋଷି, ତୋ ଆଗେ କହିଲେ କ ଆସି। ହେ ମା, ମୁଁ ଏମାନଙ୍କ ଘରେ ଯୋଉ ଗୋପୀ ଗୋପାଳ ଅଛନ୍ତି ନା, ଏମାନଙ୍କ ଘରେ କ୍ଷୀର ସର ଲୁଚେଇ ଖାଇ ଦେଇଥିଲି, ତେଣୁ ସେ ରାଗ ରଖିଥିଲେ, ଆଜି ମିଛ କହୁଛନ୍ତି ମୁଁ ମାଟି ଖାଇଛି ବୋଲିକି। ଏ ଯୋଉ ବଳରାମ ଭାଇନା, ଇଏ ବି ମୋ ଉପରେ ରାଗିକି ମିଛ କହୁଛନ୍ତି। ତୁମେ ମୋ ମା ଦେଖ, ମୋ ପାଟି ଭିତରେ କିଛି ମାଟି ନାହିଁ। ମୁଁ ତୁଣ୍ଡେ ଭରିଥିଲେ ମାଟି, ତେବେ ହେଁ ସିନା ଛାଟ ପିଟି। ହସ୍ତରୁ ଛାଟ ବେଗେ ପକା, ମାତା କହିଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର, ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି, ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ସପତ ମହି ନବଖଣ୍ଡ। ମା ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟିଆ ଛୁଆଟେ, ବର୍ଷେ 2 ବର୍ଷର ଛୁଆ, ତା ପାଟି ଭିତରେ ଦେଖୁଛନ୍ତି ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ଆଉ ଛଳ ସାଗର ମହୀଧର, ଶଶି ନକ୍ଷତ୍ର ଦିବାକର, ଦିଗ ଆକାଶ ଅନ୍ତରାଳେ, ଗ୍ରହ ପବନ ମେଘମାଳେ, ସ୍ଥାବର ଆଦି ସର୍ବଜନ୍ତୁ, ଏହି ସଂସାରେ ଯେତେ ହେତୁ, ନଗ୍ର ପାଟଣା ପୁର ଗ୍ରାମ, ନଦୀ ପବନ ଘୋର ବନ, ମଥୁରା ପୁର ଆଦି କରି, ଗୋପନଗର ନର ନାରୀ, ବାଳକ ମେଳେ ନନ୍ଦ ଘରେ, କୃଷ୍ଣଙ୍କୁ ଧରିଛନ୍ତି କୋଳେ, ରୋହିଣୀ ଛନ୍ତି ରାମ ଘେନି, ସ୍ତୁତି କରନ୍ତି ସୁରମୁନି, ଦେଖି ଚକିତ ନନ୍ଦରାଣୀ, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ, କହଇ ଦେଖିଲି ସ୍ୱପନ, କେଉଁ ଦେବତା ମାୟା କଲା, ମୋହର ମନକୁ ମୋହିଲା। କିନ୍ତୁ ମା ହିଁ ସବୁବେଳେ ମା, ପୁଅ ବରଂ ଭଗବାନ ହଉ, କିନ୍ତୁ ମା କେତେବେଳେ ତା ପୁଅକୁ ସବୁବେଳେ ପୁଅ ହିସାବରେ ଦେଖେ। ମା ଭାବିଲେ କୌଣସି ଡାକିନୀ ପିଶାଚୁନୀ କିମ୍ବା କୌଣସି ଦେବତାଙ୍କର ଇଏ କୌଣସି ଅସୁରଙ୍କର ଶକ୍ତି ଏହା ଭିତରେ ପଶିଯାଇଛି, ସେଥିପାଇଁ ଏମିତି ହେଉଛି, ତେଣୁ ମୁଁ ତାକୁ ପୁରା ପ୍ରତିକାର କରିବି ହେଉଛନ୍ତି। କିଅବା ହୋଇଲି ଯେ ବାଇ, ଜ୍ଞାନ ହରିଲି ଗର୍ଭେ ଛାଇ, ଜଗତ ଦେଖିଲି ଯେ ଗର୍ଭେ, ଏକି ଅନନ୍ତ ପଦ୍ମନାଭେ, ସିଦ୍ଧ ପୁରୁଷ କିବା ଜାତ, ଏହାକୁ ବୋଲଇ ମୁଁ ସୁତ, କିବା ଡାକିନୀ ମାୟା କଲା, ଗର୍ଭେ ତ ଏମନ୍ତ ଦେଖିଲା, ନ ପୁଣ ପଡ଼ଇ ଆପଦ, ସ୍ୱକେ ଯଶୋଦା ଗଦ ଗଦ, ଏତନୁ ହଇ ଭଲ ଚିହ୍ନ, ମୋହର ମନ ଛନ୍ନ ଛନ୍ନ, ଏତେ ବିଚାରି କଲା ଭୟ, ମାୟା ମୋହିଲେ ଦେବରାୟ, ଦକ୍ଷିଣେ କୃଷ୍ଣ କଲା କୋଳେ, ନମଇ ଦଶ ଦିଗ ପାଳେ, ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋ ଏକ ବଳା, ଗଜବଦନ କ୍ଷେତ୍ରପାଳ, ବଳି ମୁଁ ଦେବ ଇଚ୍ଛା ଗଳ, ନମଇ ଗୋବିନ୍ଦର ପାଏ, ହୃଷ୍ଟ ଖଣ୍ଡିବା ମତନଏ। ମା ଦଶ ଦିଗପାଳ, ଯେତେ ଗ୍ରହ, ଯେତେ ପ୍ରକାର ଭଗବାନ ଗଣେଶ, ଯେତେ ପ୍ରକାର ଦେବଦେବୀ ଗୋବିନ୍ଦ ସମସ୍ତଙ୍କୁ ଡାକୁଛନ୍ତି, ହେ ଠାକୁରେ ମୋ ପୁଅକୁ ଠିକ କରିଦିଅ। ଏମନ୍ତ କହି କୃଷ୍ଣ ଘେନି ଘରେ ମିଳିଲେ ନନ୍ଦରାଣୀ, ଗୋରଜ କୃଷ୍ଣ ଅଙ୍ଗେ ବୋଳି, ଅଲେଖ କଲା ନିହୁ ଛାଳି, ଗୋପୀଙ୍କୁ କଲେ ସମ୍ମାନ, ବ୍ରାହ୍ମଣେ ଦେଲେ ମିଷ୍ଟ ଅନ୍ନ, ସ୍ତନ ପିଆଇ କୋଳେ ଧରି, ନିଦ୍ରା କରାଇଲା ମୁରାରୀ, ବଲେ ପରୀକ୍ଷ ମୁଖ ଚାହିଁ ତୋହରି ନିସ୍ତରିଲି ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭୁବନୀ କହିବା ସ୍ୱରୂପ, ଯାହାର ନାମ ହୃଦୟ ଘେନି, ସଂସାରୁ ତରୁଛନ୍ତି ପ୍ରାଣୀ, ତପେ ବିଧାତା ନ ଦେଖଇ, ଯା ନାମ ଈଶ୍ୱର ଜପଇ, ଦେବେ ନ ଜାଣନ୍ତି ଯାହାକୁ, କେମନ୍ତେ ପ୍ରସନ୍ନ ନନ୍ଦକୁ, ଯଶୋଦା କଲା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ, ଗର୍ଭେ ଧଇଲା 10 ମାସ, ଦେବକୀ ହୋଇଲା ନିରାଶ, କହିବା ମତେ ମୁନିବର, ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି, ଶୁଣି ରାଜନ ହରି କଥା ଆଦି ସୃଷ୍ଟି କାଳ ବିଧାତା। ଏଠି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରୁଛନ୍ତି, ହେ ମୁନି, ମୋତେ ଉତ୍ତର ଦିଅନ୍ତୁ, ଏଇ ଯୋଉ ନନ୍ଦ ଆଉ ଯଶୋଦା ମାତା କି ତପ କଲେ, ସାକ୍ଷାତ ଭଗବାନ ଯାହାକୁ ବେଦବର ବ୍ରହ୍ମା ଧ୍ୟାନ କରିକି ମଧ୍ୟ ପାଇପାରୁନାହାନ୍ତି, ଶଙ୍କର ଭଗବାନ ଯାହାଙ୍କୁ ନିତ୍ୟ ଧ୍ୟାନ କରୁଛନ୍ତି, ଦେବତାମାନଙ୍କ ପାଇଁ ବି ଯେ ଦୁର୍ଲଭ, ସେ କେମିତି ତାଙ୍କ କୋଳରେ ଆଜି ଯାଇକି ଖେଳୁଛନ୍ତି, ତାଙ୍କ କଥା ତାଙ୍କ ସାଙ୍ଗରେ ଲୀଳା କରୁଛନ୍ତି, ବା ତାଙ୍କ ନିଜ ପୁଅ ହିସାବରେ କେମିତି ସେ ଗ୍ରହଣ କରିପାରିଲେ, ଇଏ କ'ଣ ତପ କରିଥିଲେ? ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି, ଶୁଣି ରାଜନ ହରି କଥା ଆଦି ସୃଷ୍ଟି କାଳ ବିଧାତା, ଅଷ୍ଟବସୁଙ୍କ ଜାତ କଲା, ଜଣ ଜଣକେ ନାମ ଦେଲା, ପୁତ୍ରଙ୍କ ମଧ୍ୟେ ସାଧୁ ଧୀର, ଦ୍ରୋଣ ବସୁ ନାମ ଯାହାର, ପତ୍ନୀର ନାମ ତାରା ଧୀରା, ତୁଲ୍ୟ ନୁହଇ ଅପସରା, ପୁତ୍ରବଧୂକୁ ଡାକି ଧୀରେ ଆଦେଶ ଦେଲେ ବେଦବରେ, ବେଦ ପ୍ରମାଣେ ସୃଷ୍ଟି କର, ସଂସାର ହୋଇବ ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର, ବୋଲନ୍ତି ମଧୁର ଉତ୍ତର, କହନ୍ତି ଶିରେ କର ଦେଇ, ଭୋତା ତ ତେଣେ କାର୍ଯ୍ୟ ନାହିଁ, ଆମ୍ଭର ଚିତ୍ତ ପ୍ରମାଦେ, ଭକ୍ତି ଯେ ହେଉ କୃଷ୍ଣ ପାଦେ, ତେବେ କରିବୁ ତୋ ବଚନ, ଭୋତା ତ ହୋଇବ ପ୍ରସନ୍ନ। ସନ୍ତୋଷ ହେଲେ ପ୍ରଜାପତି, ଗୋବିନ୍ଦେ ରହୁ ତୋର ମତି, ବ୍ରହ୍ମାଦେଶ ଘେନି ଶିରେ। ଜନ୍ମ ହୋଇଲେ ମଞ୍ଚପୁରେ, ହରିଙ୍କୁ ତପୋବଳେ ପାଇ ପାଳନ୍ତି ମାତା ପିତା ହୋଇ। ଶୁଣ ସୁଜନେ ହରିବାଣୀ, ନିର୍ମଳ ହୁଅ ମନେ ଗୁଣି। ଏଇ ଚରିତ୍ରକୁ ଯିଏ ଶୁଣିବେ ନା, ତାଙ୍କ ମନ ନିଶ୍ଚୟ ନିର୍ମଳ ହୋଇଯିବ। ଏଥକୁ ହୁଅ ଦୃଢ଼ ଚିତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ନନ୍ଦୋ ଯଶୋଦା ସ୍ୱରୂପ ବର୍ଣ୍ଣନେ ନାମ ନବମୋऽଧ୍ୟାୟଃ। ଓଁ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମಂ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟ ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଭାଗବତ କଥା ଶ୍ରବଣ କଲେ, ଯାହା ହଉ, ଏମିତି ମନ ଥାଉ, ଭଗବାନ ଆପଣଙ୍କ ପରିବାରକୁ ସୁଖ ରଖିଥାନ୍ତୁ। ଏମିତି ମନ ଆପଣଙ୍କ ସବୁବେଳେ ଥାଉ। ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ସେମାନେ ଏକୁ ଫଲୋ କରିଦେବେ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।